ଏଇ ଦେଖନ୍ତୁ ସଜନା ଫୁଲ। ଅଙ୍ଗନବାଡ଼ି କର୍ମୀମାନେ ସର୍ବଦା ଗର୍ଭବତୀ, ପ୍ରସୂତି କିମ୍ବା ନିଜ ହିତାଧିକାରୀମାନଙ୍କୁ ବିନା ପଇସାରେ ମିଳୁଥିବା ଜିନିଷ ବ୍ୟବହାର କରିବା ପାଇଁ, ଖାଇବା ପାଇଁ ପ୍ରବର୍ତ୍ତାଇଥାନ୍ତି। ଏଇଟା ହେଉଛି ସଜନା ଫୁଲ। ଗର୍ଭାବସ୍ଥାରେ ସଜନା ଫୁଲ ଓ ଛୁଇଁ ଖାଇବା ଦ୍ୱାରା ଉଭୟ ମା ଓ ପିଲାଙ୍କ ପାଇଁ ଲାଭକାରୀ ହୋଇଥାଏ। 5 ଗ୍ଲାସ୍ କ୍ଷୀରରେ ଯେତିକି କ୍ୟାଲସିୟମ୍ ରହିଛି, 100 ଗ୍ରାମ ସଜନା ପତ୍ରରେ ସେତିକି କ୍ୟାଲସିୟମ୍ ରହିଥାଏ। ତା ସହିତ ଗୋଟିଏ ଲେମ୍ବୁ ତୁଳନାରେ ଏଥିରେ 5 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ। ଖାଲି ସେତିକି ନୁହେଁ, ଏହାର ପତ୍ରରେ ପ୍ରୋଟିନ୍, ପୋଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍ ଓ ବି କମ୍ପ୍ଲେକ୍ସ ଭଳି ପ୍ରଚୁର ଭିଟାମିନ୍ ରହିଛି। ସଜନା ପତ୍ର ରସ ପିଇଲେ ଡାଇରିଆ, ହଇଜା, ଜଣ୍ଡିସ୍ ଓ ଆମାଶୟ ଭଳି ରୋଗ ଭଲ ହୋଇଥାଏ। ଏହାର ଛୁଇଁ ଓ ପତ୍ରକୁ ପାଣିରେ ସିଝାଇ ତା'ର ବାମ୍ଫକୁ ଶୁଙ୍ଘିଲେ ଥଣ୍ଡା ରୋଗୀର ଶ୍ୱାସକ୍ରିୟାକୁ ମଧ୍ୟ ଆରାମ ମିଳିଥାଏ। ସେହିଭଳି ମଳକଣ୍ଟକ ଓ କୋଷ୍ଠକାଠିନ୍ୟ ଭଳି ରୋଗ ପାଇଁ ଏହା ଉତ୍ତମ ଔଷଧର କାମ କରେ। ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏଇ ଶାଗ ହଉ, ଫୁଲ ହଉ, ଫଳ ହଉ, ସବୁକିଛି ବ୍ୟବହାର କରି ନିଜେ ସୁସ୍ଥ ସୁନ୍ଦର ରହିପାରିବେ। ଏଣୁ ଆମେ ବିଶେଷ ଧ୍ୟାନ ଦେବା, ଯେମିତି କିଣା ପରିବାପତ୍ର ଉପରେ ଗୁରୁତ୍ୱ ନ ଦେଇ ଯେଉଁଟା ଆମ ନିଜ ପାଖରେ ସହଜରେ ମିଳିପାରୁଛି, ଆମ ଦେହ ପାଇଁ ହିତକର, ସେମିତି ପନିପରିବା ବ୍ୟବହାର କରିବା। ଏମିତି ବି ସରକାର ବିଶେଷ ପୋଷଣ ଉଦ୍ୟାନ ପାଇଁ ସଜନା, ବାଇଗଣ, ଲେମ୍ବୁ, ଅମୃତଭଣ୍ଡା ଗଛ ଲଗାଇବା ପାଇଁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏଣୁ ନିଜ ଅଙ୍ଗନବାଡ଼ି ଦିଦିଙ୍କ କଥା ମାନି ନିଜ ବାଡ଼ିରେ ଏସବୁ ଗଛ ଲଗାଇବା ପାଇଁ ବିଶେଷ ଅନୁରୋଧ।